ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ଅସୁସ୍ଥ ହୋଇଛି, ଯାହା ପାଇଁ ଏବେ ତାଙ୍କର ଏକ ଦୁଃଖର ଖବର ଆଣିଦେଉଛି। ଯିଏ ଦିନେ ସୁନ୍ଦର ଅଭିନୟରେ ଲୋକଙ୍କୁ ହସେଇ ଦେଉଥିଲେ, ଆଜି ସେଇ ମେଡିସିନ ଖାଇକି ବଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ପିଣ୍ଟୁ ନନ୍ଦଙ୍କର, ସେଥିରେ ଦେଖିଲେ ଜଣାପଡ଼ୁଛି କି ପିଣ୍ଟୁ ନନ୍ଦଙ୍କ ଦେହ କେତେ ଅସୁସ୍ଥ। ତାଙ୍କର ଦେହ ଏତେ ଅସୁସ୍ଥ, ତାଙ୍କୁ ଦିଲ୍ଲୀରେ ଚିକିତ୍ସା ନିହାତି ଆବଶ୍ୟକ, ଯେଉଁଥିପାଇଁ ତାଙ୍କୁ ପ୍ରଚୁର ଟଙ୍କାର ଆବଶ୍ୟକ ରହିଛି। ତେବେ କେବେ କମେଡ଼ି ତ ଅଭିନୟ କରିଥାନ୍ତି ତ କେବେ ଖଳନାୟକ ଭୂମିକାରେ ଅଭିନୟ କରିଥାନ୍ତି। ଆଉ ଦର୍ଶକଙ୍କ ହୃଦୟକୁ ଜିତୁଥିବାର ପିଣ୍ଟୁ ନନ୍ଦ ଏବେ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି ସୂଚନା ମିଳୁଛି। ତେବେ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ନିୟମିତ ଚିକିତ୍ସିତ ହେଉଛନ୍ତି। ଏହା ସାଙ୍ଗକୁ ଆର୍ଥିକ ସମସ୍ୟା ତାଙ୍କ ଘରେ ଲାଗି ରହିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯିବାକୁ ପଡ଼ିବ। ଡାକ୍ତର ମଧ୍ୟ ପରାମର୍ଶ ଦେଲେଣି। ଡାକ୍ତର କହିଛନ୍ତି କି 6 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଯଦି ଏହା ନ ହୁଏ, ତାହେଲେ ପିଣ୍ଟୁ ନନ୍ଦ ଅବସ୍ଥା ଆହୁରି ଖରାପ ସମସ୍ୟା ହୋଇଯିବ ବୋଲି କହିଥିବାର ଶୁଣିବାକୁ ମିଳୁଛି। ବର୍ତ୍ତମାନ ସମୟରେ ତାଙ୍କ ଅବସ୍ଥା ବିଶେଷ ଭଲ ନାହିଁ। କଥାବାର୍ତ୍ତା କରିବା ପାଇଁ କଷ୍ଟକର ହୋଇପଡ଼ୁଛି, ଯାହା ଅଭିନେତା ଶ୍ରୀତମ ଦାସ ଏହି କିଛି ଦିନ ପୂର୍ବରୁ କହିଥିଲେ। ପିଣ୍ଟୁଙ୍କ ଚିକିତ୍ସା ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ପରିବାର ଲୋକେ ସହାୟତା ମାଗିଛନ୍ତି। ତେବେ ଏହାରି ଭିତରେ ପିଣ୍ଟୁ ହସ୍ପିଟାଲ ମୁହଁ ଦେଖୁଥିବା ବେଳେ ଫଟୋକୁ ଦେଖିଲେ କାହା ଆଖିରେ ଲୁହ ଆସିଯିବ ଆଉ ଆପେ ଆପେ ହାତ ଯୋଡ଼ିବାକୁ, ହେ ଜଗନ୍ନାଥ, ଆମ ପିଣ୍ଟୁ ଭାଇଙ୍କୁ ଭଲ କରିଦିଅନ୍ତୁ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।